ସାଧାରଣତନ୍ତ୍ର ଦିବସ ପାଳନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାଗଣ୍ଡା, ରୁଢ଼ାପଦର, କୋକଲାବା ଓ ତାରାସିଂ ପଞ୍ଚାୟତରେ ସାଧାରଣତନ୍ତ୍ର ଦିବସ ପାଳନ ସରପଞ୍ଚ ଶ୍ରୀମତୀ ପଦ୍ମଜା ପାତ୍ର ପତାକା ଉତ୍ତୋଳନ କରିଥିଲେ। ସମିତି ସଭ୍ୟା ଶ୍ରୀମତୀ ସୌମ୍ୟାଶ୍ରୀ ଓଦନ୍ଦ୍ରା, ଆଇନଜୀବୀ ରଙ୍କନିଧି ପାତ୍ର, ବୁଲୁରାମ ପାତ୍ର, ବୀରେନ ନାୟକ, ଶ୍ରୀନିବାସ ଡାକୁଆ ପ୍ରମୁଖ ଯୋଗଦେଇ ସାଧାରଣତନ୍ତ୍ର ଦିବସ ଉପରେ ବୁଝାଇଥିଲେ। ଗ୍ରାମ ରୋଜଗାର ସେବକ ପୀତାମ୍ବର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏବେ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ନାୟକ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
କୃଷ୍ଣଗୋପାଳ ଦଳବେହେରା, କୋକଳବା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
ଆଚ୍ଛା ଆଜ୍ଞା, ଏ ଯେଉଁ ଜାକଜମକରେ ଆଜି ପାଳିତ ହେଲା, ଆମେ ଶୁଣିବାକୁ ପାଇଲୁ ଯେ ଆଗରୁ ଏମିତି ହେଉଥିଲା ନା ଏ ବର୍ଷ ଚାଲିଛି?
ନାଇଁ, ଆଗରୁ ଚାଲିଥିଲା ଆଜ୍ଞା।
ଆଗରୁ ଏମିତି ଯେଉଁ ଜାକଜମକ ଉପରେ ଚାଲୁଛି।
ଆଜ୍ଞା।
ତାହେଲେ ବହୁତ ଛାତ୍ରଛାତ୍ରୀ ମାନେ ବହୁତ ଖୁସି ଅଛନ୍ତି ଆଜି। ହଁ, ଲୋକମାନେ ବି ବହୁତ ଜମା ହେଇଥିଲେ ବୋଧେ। ତେଣୁ ସେମାନେ କହିଲେ ଯେ କୋକଳବା ପଞ୍ଚାୟତରେ ବହୁତ ଭଲ ଚାଲିଛି ପ୍ରୋଗ୍ରାମ, ସତ?
ଆଜ୍ଞା।
ଏମିତି ଆଗରୁ ବି ଚାଲିଥିବ?
ଆଜ୍ଞା, ଜାରି ରହିବ ଆଗକୁ।
ଆଜ୍ଞା।
ଏବଂ ସେଇଦିନ ଭାରତ ସ୍ୱାଧୀନ ହୋଇଥିଲା। 1947 ମସିହା ପରେ ଆଜିର ଦିନରେ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମ୍ଭେମାନେ କିଭଳି ଭାବରେ ପରିଚାଳିତ ହେବା, ଦେଶ କିଭଳି ଭାବରେ ପରିଚାଳିତ ହେବ, ସାମାଜିକ ସୁରକ୍ଷା କିଭଳି ଭାବରେ ହେବ, ଏସବୁ ଚିନ୍ତାଧାରାକୁ ନେଇ ଆମର ପୂଜ୍ୟ ପିତାମହ ଯେଉଁମାନେ ଦେଶକୁ ସ୍ୱାଧୀନ କରିଥିଲେ ଭାରତବର୍ଷକୁ, ସେମାନଙ୍କର ପରିକଳ୍ପନାରେ ଏକ ସମ୍ବିଧାନ ତିଆରି କରିବା ପାଇଁ ମନସ୍ଥ ହୋଇଥିଲା, ଯେଉଁ ସମ୍ବିଧାନ ମାଧ୍ୟମରେ ଆମେ ସମସ୍ତ ଭାରତବାସୀ ଚଳିବା। ତାକୁ ନେଇ ଡକ୍ଟର ବି.ଆର୍. ଅମ୍ବେଦକରକୁ ସେ ଦାୟିତ୍ୱ ଦିଆଯାଇଥିଲା ଏବଂ
ସେହିପରି କୋକଲବା ପଞ୍ଚାୟତରେ ସରପଞ୍ଚ ମିନତୀ ଦଳବେହେରା ପତାକା ଉତ୍ତୋଳନ କରିଥିଲେ। ରାଜେନ୍ଦ୍ର ପ୍ରଧାନ ଓ ଲୁଲା ଦଳବେହେରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତାରାସିଂରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।